ବଡ଼ ଝିଅକୁ ୧୫ ବର୍ଷ, ସାନ ଝିଅର ଏକୋଇଶିଆ ହୋଇନି। ହେଲେ ବାପା ଏଠି ବାହା ହେଉଛି। ୧୬ ବର୍ଷର ସମ୍ପର୍କକୁ ବାଏଁ ବାଏଁ ଉଡ଼ାଇ ଦେଇ ସ୍ତ୍ରୀକୁ ଛାଡ଼ି ଆଉ ଗୋଟାଏ ସଂସାର ଗଢ଼ିବାକୁ ଯାଉଛି। ହେଲେ ସବୁ କ୍ରିୟାର ପାର୍ଶ୍ବପ୍ରତିକ୍ରିୟା ଭଳି ଏଠି ମାଡ଼ ଖାଇ ଇଜ୍ଜତ ବି ହରାଇବାକୁ ପଡ଼ିଛି। ତଥାପି ମୁହଁ ଫୁଟାଣୀ ଛାଡ଼ିନି। ମୁହଁରେ ଗୋଟିଏ କଥା, ମୁଁ କିଛି ଭୁଲ କରିନି।
ମ୍ୟାରେଜ ତ କରିନି ଏପର୍ଯ୍ୟନ୍ତ। କ'ଣ ଆପଣଙ୍କ ପ୍ରମାଣ ଅଛି ମୋତେ ଦେଖାନ୍ତୁ।
ଆପଣ ଟାଣି ଟାଣିକି ଆଣିଲେ
ନାଇଁ, ଟାଣି ଟାଣି ନେଇ ଆଇଲେ। ମୋର ଏଫଆଇଆର ଥିଲା। ଏମାନେ ମୋ ଘରେ ପଶିକି 10-12 ଜଣ ଯାଇକି ମୋତେ ମାଡ଼ ମାରିଛନ୍ତି।
କୋଉମାନେ? ନା, ଆପଣଙ୍କ ଝିଅ, ଆପଣଙ୍କ ପାଖରେ ଯୋଉ ସ୍ତ୍ରୀ ଲୋକ ବସିଥିଲା ସେ କିଏ?
ଏଇମାନେ ମାରିଛନ୍ତି। ସିଏ ମୋ ଧରମ ଭଉଣୀ, ମୋ ଧରମ ଭଉଣୀ। ମୁଁ ଏଫଆଇଆର ବି ଦେଇଥିଲି ଧରମ ଭଉଣୀ, ମୋ ଏଫଆଇଆର ବି ଅଛି। ମୋ ଧରମ ଭଉଣୀ ସିଏ।
ଆଚ୍ଛା, ଆପଣଙ୍କ ସ୍ତ୍ରୀ କି ଆପଣ ଛାଡ଼ି କାହିଁକି ରହୁଥିବେ? ଚାରି ଚାରିଟା ଛୁଆ ତାଙ୍କ ଏଇ ଆପଣ ସ୍ତ୍ରୀ କାନ୍ଦୁଛି, ଝିଅ କାନ୍ଦୁଛି, କୋଉଠି ପଚାରୁନାହାନ୍ତି?
କୋଉଠି ଛାଡ଼ିଥିଲି? କୋଉଠି ଛାଡ଼ିଥିଲି? କୋଉଠି? ନାଇଁ, କୋଉଠି ଛାଡ଼ିଥିଲି ମୋତେ କୁହନ୍ତୁ।
ଆପଣ ପଚାରୁନାହାନ୍ତି।
କୋର୍ଟ ପରିସରରେ ଚାଲିଛି ହାଇ ଡ୍ରାମା। ଦ୍ୱିତୀୟ ବିବାହ କରୁଥିବା ବ୍ୟକ୍ତିଙ୍କୁ ମାଡ଼ି ବସିଛନ୍ତି ଶ୍ୱଶୁର ଘର ଲୋକେ। କୋର୍ଟ ଭିତରେ ସ୍ୱାମୀକୁ ଘୋଷାଡ଼ି ନେଉଛି ପ୍ରଥମ ସ୍ତ୍ରୀ। ଆଉ ଇଏ ହେଉଛି ତା ପରର ଅବସ୍ଥା, ଯାହା ଆପଣଙ୍କ ସାମ୍ନାରେ। ମହିଳାଙ୍କ ଅଭିଯୋଗ, ସ୍ୱାମୀଙ୍କ ବିରୋଧରେ ଶାଶୁଘର ଲୋକେ କିଛି ଶୁଣିଲେନି ବୋଲି ସେ ଆଜି କୋର୍ଟ ଭିତରେ ଧାରଣା ଦେଇଛନ୍ତି। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳ ତନୁପୁର ଗାଁର। ଆଉ ଏ ଭଦ୍ର ବ୍ୟକ୍ତି ଜଣକ ହେଉଛନ୍ତି କିଶୋର ମଲ୍ଲିକ। ଆଜକୁ ଠିକ୍ ୧୬ ବର୍ଷ ପୂର୍ବେ ବନ୍ଦନା ମଲ୍ଲିକଙ୍କୁ ସେ ପ୍ରେମ ବିବାହ କରିଥିଲେ। ବେଶ୍ ହସଖୁସିରେ ଚାଲିଥିଲା ଦୁହିଁଙ୍କ ସାଂସାରିକ ଜୀବନ। ସମୟ ଗଡ଼ି ଚାଲିଲା, ଚାରିଟି ଝିଅ ଜନ୍ମ ଦେଲେ ବନ୍ଦନା, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଗଲେ ବନ୍ଦନାଙ୍କ ଶାଶୁ। ଲଗାତାର ଝିଅ ଜନ୍ମ ହେଉଥିବାରୁ ବନ୍ଦନାଙ୍କୁ ଘରୁ ତଡ଼ିଦେବା ସହ ମାରିଦେବାକୁ ଚେଷ୍ଟା କରିଥିବା ଅଭିଯୋଗ ଆଣିଛନ୍ତି ବନ୍ଦନାଙ୍କ ପରିବାର ଲୋକେ। ଏଥିସହ କିଶୋର କିଛିଦିନ ଧରି ଘରେ ଆଉ ଏକ ଝିଅକୁ ଆଣି ରଖିବା ସହ ତାକୁ ବାହା ହେବାକୁ ମନ ବଳାଇଥିବା ବି ଅଭିଯୋଗ ହୋଇଛି, ଯାହାକୁ ଖଣ୍ଡନ କରିଛନ୍ତି କିଶୋର।
ମୋର ଚାରିଟା ଚାରିଟା ଝିଅ, କିନ୍ତୁ ମୋ ସ୍ୱାମୀ, ମୋ ଶାଶୁ ଆଉ ମୋ ସ୍ୱାମୀ ଆଣିଥିବା ଗୋଟେ ଝିଅ କାଲି ମୋତେ ରାତିରେ ତକିଆ ପକାଇ ମାଡ଼ି ବସିଥିଲେ। ମୋ ଝିଅ ତିନିଟା ଉଠିଲାକୁ ମୁଁ ଟିକେ ବଞ୍ଚିଲି, ନହେଲେ ନାହିଁ ସେ ମୋତେ ମାରି ଦେଇଥାନ୍ତେ ଜୀବନରୁ। ମୋ ଶାଶୁ କହିବା କଥା, ଆମର ପୁଅ ଦରକାର, ମୋର ଝିଅ ଦରକାର ନାହିଁ। ମୋ ସ୍ୱାମୀ ବି ସେଇଥିରେ ସେ ଝିଅକୁ ନେଇ ଆସିକିନି ମୋତେ ସେ ଝିଅ ବି ଟର୍ଚର କଲା। ମୋ ସ୍ୱାମୀ ବି ମୋ ଶାଶୁ ବି ଜମା ରଖେଇ ଦେବାକୁ ନାରାଜ, ତୁ ରହିବୁନି ଏଠି, ମୁଁ ତାକୁ କୋର୍ଟ ମ୍ୟାରେଜ କରିବି। ସତ ସତ ଯାଇକି କୋର୍ଟରେ ମ୍ୟାରେଜ କରିଥିଲେ। ମୁଁ ଖବର ପାଇଲାକୁ ମୋ ଘର ଲୋକ ସହାୟତାରେ ଯାଇକି ତାଙ୍କୁ ଧରିଲି।
ଦୀର୍ଘ ବର୍ଷର ସମ୍ପର୍କ, ଦୁହେଁ ଭଲ ପାଇ ପରସ୍ପରକୁ ଜୀବନସାଥୀ ଭାବେ ବାଛିଥିଲେ। ୧୬ ବର୍ଷ ପରେ ହଠାତ୍ ବଦଳିଗଲା ସ୍ୱାମୀର ମନ। ପ୍ରଥମ ସ୍ତ୍ରୀକୁ ଛି କଲା ଆଉ ଘରେ ଗୋଟାଏ ଝିଅକୁ ଆଣି ରଖିଲା। ଲୁଚିଛପି କୋର୍ଟ ପରିସରରେ ବାହା ହେବାକୁ ମନ ବି ବଳାଇଥିଲା। ସବୁକିଛି ସରିବା ସରିବା ଉପରେ ଥିଲା, ଆଉ ଠିକ୍ ଏତିକି ବେଳେ ହଠାତ୍ ପହଞ୍ଚିଗଲା ପ୍ରଥମ ସ୍ତ୍ରୀ। କୋର୍ଟ ଭିତରେ ସ୍ୱାମୀର କଲାର ଧରିଲା ଆଉ ଘୋଷାଡ଼ି ଘୋଷାଡ଼ି ବାହାର କଲା। ଏ ହେଉଛି କୋର୍ଟ ପରିସରର ଦୃଶ୍ୟ। କିଭଳି ସ୍ତ୍ରୀ ଥାଉ ଥାଉ ଆଉ ଗୋଟାଏ ଝିଅର ହାତ ଧରିବାକୁ ଯାଉଥିଲା ସ୍ୱାମୀ, ଆଉ ଠିକ୍ ଏତିକି ବେଳେ ଝିଅ ଘର ଲୋକେ ପହଞ୍ଚି ସବୁ ପ୍ଲାନ୍ ଭଣ୍ଡୁର କରିଛନ୍ତି।
ମୋ ଝିଅର ଗଣ୍ଡାଇ ଝିଅ, ଗଣ୍ଡାଇ ଝିଅ ପରେ ତାଙ୍କ ଶାଶୁ, ତା ସ୍ୱାମୀ, ସେ ଯେଉଁ ଝିଅଟିକି ଆଣିଛନ୍ତି କାଲି ତାକୁ ରାତିରେ ତକିଆ ପକାଇ ମାରି ଦେଇଥାନ୍ତେ। ସେ ସାନ ନାତୁଣୀ, ସେ ତା ଗୋଡ଼ ଯେମିତି, ମୋ ଝିଅର ଗୋଡ଼ ଯେମିତି ତାପରେ ବାଜିଗଲା, ମୋ ଝିଅ ନାତୁଣୀଟି ଉଠି ପଇଲା। ଉଠି ପଇଲା ଯେମିତି ସେ ତିନି ଜଣ ଛାଡ଼ିଦେଲେ ତକିଆ ଦେହରୁ।
ସେମାନେ କାହିଁକି ତମ ଝିଅକୁ ଭଲ ପାଉନଥିଲେ?
ସେ ଝିଅ ଗଣ୍ଡାଇ ହେଇଯିବନି କି? ଝିଅ ଗଣ୍ଡାଇ ହେଇଯିବନି, ତାକୁ ଭଲ ପାଉନାହାନ୍ତିନି। ଝିଅ ହେଇଯିବନି, ତାକୁ ଭଲ ନ ପାଏ ଆଉ ଦୋଷ ପାଇଁ ତାକୁ ମାରି ଦିଆଯାଇଥାନ୍ତା। ସେ ସିଜରିଂ ଅପରେସନ୍ ହେଇଛି, ସେ ସେଥିନାଗି ତାକୁ ମାରି ଦେଇଥାନ୍ତେ। କ'ଣ ନା ସିଜରିଂ ହେଇଛି, ସେ ମରିଗଲା।
ଝିଅ ହବା କଣ ପାପ?
ପାପ ତ କହୁଛନ୍ତି ସାର୍, ଆଉ ଆମେ କ'ଣ କରିବୁ? ଶାଶୁ କହୁଛି ମୋର ମାଟି ଯିବା ଦରକାର, ମୁଁ ଆଉ ଗୋଟିଏ ଆଣିମି। ତା ପୁଅକୁ କହିଦେଲା, ତା ପୁଅ କାଲି ରାତିରେ ଆଣିକିରି, ରାତି 12ଟାରେ ଆଣିକିରି ସେ ଝିଅଟାକୁ ଆଣିକି ରଖିଛନ୍ତି।
ଏବେ କୋଉଠୁ ବାହାରୁଥିଲା
ଏବେ କୋର୍ଟରେ, ଏ କୋର୍ଟରେ ଧରିଲା, ଆମେ କୋର୍ଟରେ ଧଇଲୁ।
ସବୁ?
ମଙ୍ଗଳବାର କୋର୍ଟ ଭିତରେ କିଶୋର ହାତକୁ ଦିହାତ ହେବା ବେଳେ ବନ୍ଦନା ଓ ତାଙ୍କ ପରିବାର ଲୋକେ ପହଞ୍ଚି ପାଟିତୁଣ୍ଡ କରିବା ସହ କିଶୋରକୁ ନିର୍ଦ୍ଧୁମ ଛେଚିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ସହ କିଶୋର ଓ ତାଙ୍କ ମାଆକୁ ଅଟକ ରଖି ପଚରାଉଚରା କରୁଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।